ହେ ଯୁବା ଲୋକ, ତୁମର ଚକ୍ଷୁର ଦର୍ଶନରେ, ତୁମର ମନର ଗତିରେ ତୁମେ ଚାଲ। ତୁମର ଚକ୍ଷୁ ଯଦି ମୋବାଇଲ ଦେଖିବା ପାଇଁ ଇଚ୍ଛା କରୁଛି, ତୁମର ମନ ଯଦି ମୋବାଇଲ ଦେଖିବା ପାଇଁ ଇଚ୍ଛା କରୁଛି, ସବୁବେଳେ ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ ରିଲ୍ସ ଦେଖିବା ପାଇଁ ଇଚ୍ଛା କରୁଛି, ତାହେଲେ ଦେଖ, କେହି ମନା କରୁନାହିଁ। ତମେ ସିନେମା ଦେଖିବା ପାଇଁ ଚାହୁଁଛ, ଦେଖ। ତମେ ସିରିଏଲ ଦେଖିବା ପାଇଁ ଚାହୁଁଛ, ଦେଖ। ତମେ ସିନେମା ଗୀତ ମାତିବା ପାଇଁ ଚାହୁଁଛ, କର, ମନା ନାହିଁ। ତମେ ବ୍ୟଭିଚାର କରିବା ପାଇଁ ଚାହୁଁଛ, ତମେ ଲାଇନ ମାରିବା ପାଇଁ ଚାହୁଁଛ, ତମେ ଲଭ୍ କରିବା ପାଇଁ ଚାହୁଁଛ, ବିବାହ ପୂର୍ବରୁ ବ୍ୟଭିଚାର ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛ, ରଖ, ମନା ନାହିଁ। ତମେ ଯାହା କରିବା ପାଇଁ ଚାହୁଁଛ କର। ମୋବାଇଲରେ ଘରେ କେହି ନଥିବା ସମୟରେ ହେଡସେଟ୍ ଲଗାଇ, ବ୍ଲୁଟୁଥ ଲଗାଇ, ପର୍ଣ୍ଣୋଗ୍ରାଫି ଭିଡ଼ିଓ ଦେଖି, ସେ ସବୁ ଦେଖି ମନରେ ପାପ କରି ତାହା ପ୍ରାକ୍ଟିକାଲ କରିବା ପାଇଁ ଝିଅମାନଙ୍କ ପଛରେ, ପୁଅମାନଙ୍କ ପଛରେ ଧାଇଁକି ପରସ୍ପରର ଜୀବନ ଯଦି ଖରାପ କରିବା ପାଇଁ ଚାହୁଁଛ, କର, କେହି ମନା କରୁନାହିଁ। କିନ୍ତୁ ଏଇ ସବୁ ବିଷୟ ନେଇ ପରମେଶ୍ୱର ତମମାନଙ୍କର ବିଚାର କରିବେ। ଦିନ ଆସିବ, ପରମେଶ୍ୱର ବିଚାର କରିବେ, ଏହା ମନେ ରଖ ବୋଲିକି ବାଇବଲ କହେ। ଆଜିକାଲିର ପିଲାମାନେ ଷଷ୍ଠରୁ ନଷ୍ଟ। ସେମାନେ ଷଷ୍ଠ ପଢ଼ିଥିବେ କି ନାହିଁ, ସେ ଦେଖୁଛି କି ନାହିଁ, ଟିକେ ଦେଖେଲ ସେ କଥା, ସେ ମତେ କେତେ ଦିନ ହେଲା କଥା ହେଉନାହିଁ ଲ, ଦେଖି ସେ ଦେଖୁଛି ପରା। ପିଲାମାନେ, ଛୋଟ ଛୋଟ ପିଲାମାନେ ଏ ଲାଇନ ମରା ଧନ୍ଦା, ଏ ଟୁକି ଧନ୍ଦା, ଏ ଟୁକା ଧନ୍ଦା, ସେମାନଙ୍କର ଜୀବନକୁ ନିଜେ ସେମାନେ ବର୍ବାଦ କରିଦେଉଛନ୍ତି। ବାସ୍ତବରେ ଗୋଟେ ସର୍ଭେ ରିପୋର୍ଟ କହେ, ଗୋଟେ ପିଲାର ଭବିଷ୍ୟତ କେମିତି ମଙ୍ଗଳମୟ ହେବ, ଗୋଟେ ସର୍ଭେ ରିପୋର୍ଟ କହେ, ଏଜୁକେସନ ସର୍ଭେ ରିପୋର୍ଟ କହେ, ପ୍ରଥମେ ଏଜୁକେସନ, ତାପରେ କ୍ୟାରିୟର, ତାପରେ ଲଭ୍, ତାପରେ ମ୍ୟାରେଜ। କିନ୍ତୁ ଆଜିର ପିଲାମାନେ ସେ ଏଜୁକେସନକୁ ଦେଖୁନାହାନ୍ତି, କ୍ୟାରିୟରକୁ ଦେଖୁନାହାନ୍ତି, ଡାଇରେକ୍ଟ ଜମ୍ପ କରୁଛନ୍ତି କୋଉଟାକୁ? ଲଭ୍କୁ, ତାପରେ ମ୍ୟାରେଜକୁ। ତେଣୁକରି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଷଷ୍ଠରୁ ନଷ୍ଟ ପିଲାମାନେ। ହାଇସ୍କୁଲ ନ ପଢ଼ୁନୁ ଲୁଚି ପଳେଇ ଯାଉଛନ୍ତି। ଏ ମଝିରେ ଗୋଟେ ନ୍ୟୁଜ୍ ଦେଖୁଥିଲି, 10th class ବୋଧେ ଗୋଟେ ଝିଅ ପରୀକ୍ଷା ଦେବା ପାଇଁ ଯାଇକି ସେଇଠି ସେ ଡେଲିଭରି କରୁଛି। ରିଜନ କ'ଣ? କାରଣ କ'ଣ? ନିଜର ଭବିଷ୍ୟତ ବଢ଼ିବା ଆଗରୁ, ଉଜ୍ଜଳ ହେବା ଆଗରୁ, ଆରମ୍ଭ ହେବା ଆଗରୁ ନିଜର ହାତରେ ସେମାନେ ମନ୍ଥି ଦେଇକି ଖରାପ କରିଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ବିନଷ୍ଟ କରିଦେଉଛନ୍ତି ନିଜ ଜୀବନକୁ ନିଜ ହାତରେ। ଟୁକି ପଛରେ ଧାଅ, ଟୁକା ପଛରେ ଧାଅ। ସେ ଟିକେ ଫୁଲେଇକି ଯଦି କହିଦେବ ଯେ ତମେ ବହୁତ ସୁନ୍ଦର ଦେଖାଯାଉଛ, ତମର ଆଖି ବହୁତ ସୁନ୍ଦର ଦେଖାଯାଉଛି, ତମର ନାକ ବହୁତ ସୁନ୍ଦର, ତମର ଓଠ ବହୁତ ସୁନ୍ଦର, ତମେ ବହୁତ ସୁନ୍ଦରୀ ବୋଲିକି କିଏ କହିଦେଲେ,